କଟକ କାଠଗୋଲା ସାହିରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ସିଲ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। 2017ରୁ ବିନା ପଞ୍ଜୀକରଣରେ ଚାଲିଥିଲା। ଆସନ୍ତା 27ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହକୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଗାଇଡ୍ଲାଇନ୍ ମୁତାବକ କଡ଼ା ସୁରକ୍ଷା ବ୍ୟବସ୍ଥା। 33 ପ୍ଲାଟୁନ୍ ଫୋର୍ସ, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ ହେବେ ମୁତୟନ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ସମେତ 12 ଅଭିଯୁକ୍ତଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍। ମାମଲା ଭୁବନେଶ୍ୱର ସିବିଆଇ କୋର୍ଟକୁ ସ୍ଥାନାନ୍ତର ପରେ ଅଭିଯୁକ୍ତଙ୍କୁ ସ୍ଥାନାନ୍ତର। ସମ୍ବଲପୁରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୋଲିସ ରିଜର୍ଭ ପଡ଼ିଆରୁ ମହିଳା ମହାବିଦ୍ୟାଳୟ ପଡ଼ିଆ ଯାଏ ପଦଯାତ୍ରା। ଧର୍ମେନ୍ଦ୍ର କହିଲେ, ଏକତା ପଦଯାତ୍ରା ଆମ ଦେଶର ଐକ୍ୟ, ସମତା ଓ ସାମାଜିକ ସଦ୍ଭାବନାର ଏକ ଜୀବନ୍ତ ପ୍ରଦର୍ଶନ। ପୋଷଣକୁ ପ୍ରାଧାନ୍ୟ ଦେଇ ଛୋଟ ପିଲାମାନଙ୍କର ଯତ୍ନ ନେବାକୁ ଆହ୍ୱାନ। ସାମିଲ ହେଲେ ମନ୍ତ୍ରୀ, ବିଧାୟକ। ଏଣିକି ଭୁବନେଶ୍ୱର ନିର୍ଦ୍ଧାରିତ ସ୍ଥାନରେ ଗାଡ଼ି ନ ରଖିଲେ ଗଣିବେ ତଣ୍ଡ। ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ପାଇଁ କମିଶନରେଟ୍ ପୋଲିସର ଗାଇଡ୍ଲାଇନ୍। 21ଟି ରାସ୍ତାରେ ଗାଡ଼ି ପାର୍କିଂ ନିଷେଧ ପାଇଁ ଘୋଷଣା। ଆମେରିକାରେ ଓଡ଼ିଆ ଝିଅଙ୍କୁ ନିର୍ଯାତନା ପ୍ରସଙ୍ଗରେ ଟ୍ୱିଷ୍ଟ। ଓଡ଼ିଶା ଫେରିବା ପରେ ମା ନିର୍ଯାତନା କଥାକୁ କଲେ ଖଣ୍ଡନ। କହିଲେ, ଓଡ଼ିଶା ଫେରିବାକୁ ଥିଲା ବୋଲି ମିଛ କହିଥିଲେ। ବାଲେଶ୍ୱରରେ ରହୁଥିବା ପ୍ରେମିକ ପାଇଁ ଆମେରିକାକୁ କଲେ ବାଏ ବାଏ। ଆଜି ଅନ୍ତର୍ଜାତୀୟ ମହିଳା ବିରୋଧ ହିଂସା ନିରାକରଣ ଦିବସ। ମହିଳାଙ୍କ ବିରୋଧରେ ହେଉଥିବା ଘରୋଇ ହିଂସା ରୋକିବା ଦିବସ ପାଳନର ମୂଳ ଲକ୍ଷ୍ୟ। ଏବେ ବି ବିଶ୍ୱର ଅନନ୍ୟ 35% ମହିଳା ନିଜ ଜୀବନକାଳ ମଧ୍ୟରେ ହେଉଛନ୍ତି ନିର୍ଯାତିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।